Welcome to Siddhi Vinayak Tutorial.
ଆଜିର ଭିଡ଼ିଓରେ ଆମେ କରିବା କ୍ଲାସ୍ 2ର ଅର୍ଦ୍ଧବାର୍ଷିକ ପରୀକ୍ଷା ସାଧାରଣ ଜ୍ଞାନ କିଭଳି କୋଶ୍ଚିନ୍ ଗୁଡ଼ିକ ପଡ଼ିବ। ଦେଖ, ପ୍ରଶ୍ନ ନମ୍ବର 1 କ'ଣ କହୁଛି? ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଏଇଟା ହେବ, ଦେଖ, ଅପସନ୍ ଗୁଡ଼ିକ ଦିଆଯାଇଥିବ, ଏହାର ଆନ୍ସର୍ ହେବ 206। ସେକେଣ୍ଡ ନମ୍ବରକୁ ଯିବା। ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ? ଏହାର ଆନ୍ସର୍ଟି ହେବ ଫୁସଫୁସ। ସେଭଳି ଏବେ ଯିବା ପ୍ରଶ୍ନ ନମ୍ବର 3କୁ। ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜରା କୁହନ୍ତି? ଆଖି। ତାର ଆନ୍ସର୍ଟି। ଆମ ଶରୀରର କେତୋଟି ଇନ୍ଦ୍ରିୟ ଅଛି? 5ଟି ଇନ୍ଦ୍ରିୟ ଅଛି। ନେକ୍ସଟ ଦେଖ, କେତେ ପ୍ରକାର ଖାଦ୍ୟ ସାର ରହିଛି? 5 ପ୍ରକାର। କେଉଁ ଖାଦ୍ୟ ସାର ଆମକୁ ଶକ୍ତି ଯୋଗାଏ? ଶ୍ୱେତସାର। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମ ଖାଦ୍ୟ ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରୁ? ଉଦ୍ଭିଦ। ଏବେ ଦେଖ ପ୍ରଶ୍ନ ନମ୍ବର 8, ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୋଇ? ଏଇଟା ହେବ ପାକସ୍ଥଳୀ। 9 ନମ୍ବର ଦେଖ, କସ୍ତୁରୀ କେଉଁ ଜୀବଠାରୁ ମିଳେ? କସ୍ତୁରୀ ମୃଗଠାରୁ। 10 ନମ୍ବର, କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ? ଏଇଟା ହେବ ଆନ୍ସର୍ଟି ସିଂହ। 11 ନମ୍ବର ଦେଖ, କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? କୋପତ ହେବ ଏହାର ଆନ୍ସର୍ଟି। 12 ନମ୍ବର ଦେଖ, କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? କୋଇଲି। 13 ନମ୍ବରର ଆନ୍ସର୍ ବାହାର କରିବା। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଓଟ ପକ୍ଷୀ। 14 ନମ୍ବର ଦେଇଛି, କେଉଁ ସରୀସୃପ ମଳଦ୍ୱାର ନାହିଁ? ଏହାର ଆନ୍ସର୍ଟି ହେବ କୁମ୍ଭୀର। 15 ନମ୍ବର ଦେଖ, ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ? ଗୋଧି। ଏହାର ଆନ୍ସର୍। 16 ନମ୍ବର ଦେଖ, କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା? ସାପ। 17 ନମ୍ବର ଦେଖ, କେଉଁ ଜୀବକୁ ମରୁଭୂମିର ଜାହାଜ କୁହାଯାଏ? ଓଟ। ସେହିଭଳି 18 ନମ୍ବର ଦେଖ, କାହାକୁ ସବୁଠାରୁ ବଡ଼ ସରୀସୃପ କୁହାଯାଏ? ଡାଇନୋସର। 19 ନମ୍ବର ଦେଖ, ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଘୋଡ଼ାଶାଳ। 20 ନମ୍ବର ଦେଖ, କେଉଁ ପକ୍ଷୀ ନିରାମିଷ ଅଟେ? ପାରା ହେବ ଆନ୍ସର୍ଟି। ଏବେ ଦେଖ ପିଲେ, 21 ନମ୍ବର, କେଉଁ ବୃକ୍ଷରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳେ? ଏହାର ଆନ୍ସର୍ଟି ହେବ ଅଶ୍ୱତ୍ଥ। 22 ନମ୍ବର ଦେଖ, ଜ୍ୱର ଓ କାଶ ହେଲେ କେଉଁ ଗଛର ପତ୍ରର ରସକୁ ଖିଆଯାଏ? ଏହାର ଆନ୍ସର୍ଟି ହେବ ତୁଳସୀ। 23 ନମ୍ବର ଦେଖ, ଝାଡ଼ା ରୋଗର ଉପଶମ ପାଇଁ କେଉଁ ଗଛର ଫଳକୁ ଖିଆଯାଏ? ଡାଲିମ୍ବ। 24 ନମ୍ବର, କେଉଁ ଗଛ ତାର ଜୀବନରେ ଥରେ ଫଳେ କହିଛି? ଏହାର ଆନ୍ସର୍ଟି ହେବ କଦଳୀ। 25 ନମ୍ବର ଦେଖ, ଗୋଲାପ କେଉଁ ଜାତୀୟ ଉଦ୍ଭିଦ ଅଟେ? ଗୁଳ୍ମ। ମ୍ୟାଲେରିଆ ଜ୍ୱର ଉପଶମ ପାଇଁ ଆମେ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ଗଙ୍ଗଶିଉଳି। 27 ନମ୍ବର ଦେଖ, ଚିନାବାଦାମ କେଉଁ ଜାତୀୟ ଉଦ୍ଭିଦ ଅଟେ? ତୈଳବୀଜ। 28 ନମ୍ବର ଦେଖ, କାଶ ରୋଗ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ବାସଙ୍ଗ। 29 ନମ୍ବର ଦେଖ, ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କିଏ? ମସ୍ତିଷ୍କ। 30 ନମ୍ବର ଦେଖ, କେଉଁ ଖାଦ୍ୟ ସାର ଆମ ଶରୀରର କ୍ଷୟ ପୂରଣ କରେ? ପୁଷ୍ଟିସାର। 31 ନମ୍ବର ଦେଖ, କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟ? ହାତୀ। 32ରେ ଦେଇଛି, କେଉଁ ପଶୁର ଲୋମରୁ ଗରମ ପୋଷାକ ତିଆରି ହୁଏ? ମେଣ୍ଢା। 33ରେ ଦେଖ, ଆମର ଜାତୀୟ ପଶୁ କିଏ? ବାଘ। ସେହିଭଳି କରିବ। 34ରେ ଗୋମାତା ବୋଲି ଆମେ କାହାକୁ କହୁ? ଗାଈ। 35 ନମ୍ବର କ୍ୱେଶ୍ଚିନ୍ ଦେଖ, ଘାସ ଜାତୀୟ ଉଦ୍ଭିଦ କାହାକୁ କୁହାଯାଏ? ବାଉଁଶ। 36 ନମ୍ବର, କେଉଁ ଗଛର ପତ୍ରକୁ ଗଛ ହୁଏ? କେଉଁ ଗଛର ପତ୍ରରୁ ଗଛ ହୁଏ? ଏହାର ଆନ୍ସର୍ଟି ହେବ ଅମରପୋଇ। 37 ନମ୍ବର ଦେଖ, କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ। ଏହାର ଆନ୍ସର୍ଟି ହେବ। 38 ନମ୍ବର, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଆନ୍ସର୍ଟି ହେବ ଭୁବନେଶ୍ୱର। 39 ନମ୍ବର ଦେଖ, ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଯାଜପୁର ହେବ ଏହାର ଆନ୍ସର୍ଟି। 40 ନମ୍ବର ଦେଖ, ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ? ଏହାର ଆନ୍ସର୍ଟି ହେବ ଭୁବନେଶ୍ୱର। ଦେଖ, ଖ ବିଭାଗରେ କ'ଣ ଅଛି ପ୍ରଶ୍ନ ଦେଖ। 41 ନମ୍ବର, ପରବର୍ତ୍ତୀ ଅକ୍ଷରଟି କ'ଣ? ଏମ୍ ଏଲ୍ କେ ଦେଇଛି। ଏପରି ଭାବେ ଦେଖ ଲେଖିଦେବ। ସେ କ'ଣ ଦେଇଛି? M L K. ଦେଖ, ଏମ୍ ଏଲ୍ କେ, ତାପରେ ପଛ ଅକ୍ଷରଟି କ'ଣ ଅଛି? ଜେ ଅଛି। ଏହାର ଆନ୍ସର୍ଟି ହେବ ଜେ। ସେ ଓଲଟା ଲେଖିଛି, ତେଣୁକରି ଆନ୍ସର୍ଟି ହେବ ଜେ। ଦେଖ, 42 ନମ୍ବର, ପରବର୍ତ୍ତୀ ମାସଟିର ନାମ କ'ଣ? ଏପ୍ରିଲ, ମେ। ମେ ପରେ କେଉଁଟା ମାସ ଆସେ? କେଉଁ ମାସ ଆସେ? ଜୁନ୍। ଏହାର ଆନ୍ସର୍ ହେବ। 43 ନମ୍ବର ଦେଖ, 6 12 18, ଏଇଟା 6 ଖନ୍ଦା ପଣିକିଆରେ ଅଛି। 6 1 6, 6 ଦୁଣେ 12, 6 3 18, ହେଲେ 6 4 24 ହେବ ଏହାର ଆନ୍ସର୍ଟି। 44 ନମ୍ବର ଦେଖ, ଜି ଯଦି 7 ହୁଏ ତାହେଲେ କେ 11 ନମ୍ବର ହେବ, କିପରି ହେବ? ଦେଖ, ଜି 7 ହେଉଛି, ଦେଖ, 1 ABCD ଲେଖିଦେବ ସେପରି ଭାବେ। ଦେଖ, ଏ 1, ଏ କୁ 1 କହିବା, ବି କୁ 2 3 4 5 6 7। ଜି 7 ହେଲା ବେଳେ ସେ କ'ଣ କହିଛି? କେ କେତେ ନମ୍ବର ହେବ କହୁଛି। 7 ପରେ 8 9 10 11, କେ ହେଲା 11, ବୁଝିଗଲ ବା 11। 45 ନମ୍ବର, ବାଘ ଜଙ୍ଗଲରେ ରହେ, ତେବେ ଓଟ କେଉଁଠାରେ ରହେ ପିଲେ? ମରୁଭୂମିରେ ରହିଥାଏ। ବୁଝିଗଲା ପିଲେ? ଏଇଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।